କଲେଜ ଚେୟାରମ୍ୟାନଙ୍କ ଠାରୁ ରାତି ଅଧରେ ସାଇବର ଲୁଟ୍। ଇଲେକ୍ଟ୍ରି ବିଲ୍ ପୈଠ କରିବା ନାଁରେ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱରରେ। ଠକେଇର ଶିକାର ହୋଇଛନ୍ତି କୌଟିଲ୍ୟ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଚେୟାରମ୍ୟାନ ଦେବୀତୋଷ ଆଚାର୍ଯ୍ୟ। କଲେଜର ଇଲେକ୍ଟ୍ରି ବିଲ୍ ପୈଠ କରିବାକୁ ତାଙ୍କୁ କାଲି ରାତିରେ କଲ୍ ଆସିଥିଲା। ଅନଲାଇନରେ ଦିଆଯାଇଥିବା ନମ୍ବରରୁ ଉତ୍ତର ମିଳିନଥିଲା। ପରେ ଆଉ ଏକ ନମ୍ବରରୁ କଲ୍ ଆସିଥିଲା। ପ୍ୟାନ୍ ନମ୍ବର ଦେବା ମାତ୍ରେ ଲକ୍ଷାଧିକ ଟଙ୍କା କଟିଯାଇଥିବା ସାଇବର ସେଲ୍ରେ ଅଭିଯୋଗ କରିଛନ୍ତି ଦେବୀତୋଷ।
ସାର୍ଙ୍କ ପାଖକୁ ଗୋଟେ ମେସେଜ୍ ଆସିଲା କି ଆପଣ ଇଲେକ୍ଟ୍ରିସିଟି ବିଲ୍ ଡିପୋଜିଟ୍ ହେଇନି, ତେଣୁ ଆପଣ ଡିପୋଜିଟ୍ କରିଦେଲେ, ଯଦି କରିଦିଅ ନ କରିବେ ତାହେଲେ ଆପଣଙ୍କର ଲାଇଟ୍ କଟିଯିବ, କରେଣ୍ଟ କଟିଯିବ ରାତିରେ। ମୁଁ କଣ୍ଟାକ୍ଟ କଲା ପରେ ସେ ଗୋଟେ ସମବଡି ପିକ୍ଡ, ଆଉ ସେ ନମ୍ବରଟା ହିଁ ଟ୍ରୁ କଲର୍ରେ ଆସୁଛି କି ATPDCL। ମୋତେ ଗୋଟେ ଲିଙ୍କ୍ ପଠେଇଲା କି ସେ ଲିଙ୍କରେ ଆପଣ ଦେଖିଦିଅନ୍ତୁ କେତେ ଆମାଉଣ୍ଟ ଅଛି। ତ ସିଏ ମୋତେ କହିଲେ କି नहीं, कोई बात नहीं, आप एक काम करिए, हमारे पास ये मैसेज आया, आप 10 रुपये पेमेंट कर लीजिए, कम से कम एक ट्रांजैक्शन हो जाए तो फिर आपका आज का करंट नहीं जाएगा। 10 ଟଙ୍କାର ଯେଉଁ ଟ୍ରାଞ୍ଜାକ୍ସନ୍ ମୁଁ କଲି ମୋ କାର୍ଡ଼ରୁ, that failed, that transaction did fail। ହଠାତ୍ ମୋ ପାଖକୁ ଗୋଟେ ମେସେଜ୍ ଆସିଲା, 2878 ଟଙ୍କା ଆପଣଙ୍କ ଆକାଉଣ୍ଟରୁ କଟିଗଲା। ତାପରେ ଆସିଲା 5000 ଟଙ୍କା କଟିଗଲା। ତାପରେ ମୁଁ ଯେତେବେଳେ କହିଲି କି I am going to police, ସେ ଧଡ଼କି କାଟିଦେଲା ଫୋନ୍।